ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଦ୍ଭୁତ ଆଶୀର୍ବାଦ।
ଆଜ୍ଞା, ଆଶୀର୍ବାଦ ତ ଆଶୀର୍ବାଦ, ପୁଣି ଅଦ୍ଭୁତ ଆଶୀର୍ବାଦ କ'ଣ?
ହଁ, ନିଶ୍ଚିତ ତୁମେ ବଢ଼ିଆ କଥା ପଚାରିଲ ଯେ ଆଶୀର୍ବାଦ ତ ଆଶୀର୍ବାଦ, ପୁଣି ଅଦ୍ଭୁତ ଆଶୀର୍ବାଦ କ'ଣ? ଦର୍ଶକ ବନ୍ଧୁ, ଜୀବନରେ ଆମେ ବହୁତ କିଛି ଜିନିଷ ପଇସା ଦେଇ କିଣିଥାନ୍ତି, କିନ୍ତୁ ଆଶୀର୍ବାଦ କେବେ ପଇସା ଦେଇ କିଣାଯାଏନି। କିନ୍ତୁ ଆଜି ଏଭଳି ଅଦ୍ଭୁତ ଆଶୀର୍ବାଦ ବୋଧେ ମୁଁ ଶୁଣିନଥିଲି, ମୁଁ ପ୍ରଥମ କରି ଶୁଣିଲି, ଯେଉଁଟାକି ମୁଁ ପ୍ରଥମ କରି ଆପଣଙ୍କୁ କହିବି। ଆପଣ ମଧ୍ୟ ଏଇ ଆଶୀର୍ବାଦରୁ ଜୀବନକୁ ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଜୀବନର ଲକ୍ଷ୍ୟ ପାଇବା ବୋଧେ ଏ ଆଶୀର୍ବାଦ ଭିତରେ ଗୋଟେ ଲୁଚିଛି। ଅତି ସୁନ୍ଦର ଆଶୀର୍ବାଦ, ଏମିତି ଆଶୀର୍ବାଦ ଆପଣ କିଏ କରିନଥିବେ। ଆଜି ନିଶ୍ଚିତ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ
ରେ ମନ, ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଥରେ ଗୋଟେ ଜଙ୍ଗଲିଆ ରାସ୍ତା, ଘଞ୍ଚ ଜଙ୍ଗଲ, ଦି ସାଇଡ଼ରେ ହିଂସ୍ର ଜନ୍ତୁ ଥିବାର ଭୟ ଅଛି। ଏଇଭଳି ଜଙ୍ଗଲ ଭିତରେ ଗୋଟେ ଶିକାରୀଟିଏ ଯାଉଛନ୍ତି। ଯେତେ ଲୋକ ଆଗକୁ ଯିବେ, ମାନେ ବଢ଼ିଆ ଗୋଟିଏ ସୁନ୍ଦର ସହରକୁ ଯେତେ ଲୋକ ଯିବା ପାଇଁ ଚାହିଁବେ, ଏଇ ପଥ ଦେଇ ଯିବାକୁ ପଡ଼ିବ, ନହେଲେ ଅନେକ ପଥ ବୁଲି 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 ସେ ସହରକୁ ଯିବେ। ଶିକାରୀଟିଏ ଶିକାର ଆଶାରେ ମଧ୍ୟ ସିଏ ଯାଇପାରିବ ସେ ଜଙ୍ଗଲକୁ, ତାକୁ ନିର୍ଭୟରେ ସେ ଯିବ। ଶିକାରୀ ସେ ଜଙ୍ଗଲ ରାସ୍ତାରେ ଚାଲିଛି, କହିଲେ ମୁଁ ତ ଦୈନିକ ଶିକାର କରୁଛି, ମୋତେ ପୁଣି କିଏ ଶିକାର କରିବ? ଶିକାରୀଟିଏ ଯାଉଛି, ପୁରା ମଝିଆ ମଝି ପହଞ୍ଚି ଯାଇଛି। ହଠାତ୍ ପଛରୁ ଗୋଟିଏ ଘୋଡ଼ାର ଟପ୍ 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 ଶବ୍ଦ ଶୁଭିଲା। ସେଇ ସମୟରେ ଟିକେ ଶିକାରୀ ପଛକୁ ଅନେଇଲେ, କହିଲେ ଘୋଡ଼ାରେ କିଏ ଆସୁଛି କି? ଆଉ ଦେଖିଲେ ଜଣେ ରାଜକୁମାର। ରାଜକୁମାର ନିଜକୁ ଭାବୁଛନ୍ତି, ଆରେ ମୁଁ ତ ଦୈନିକ ଶିକାର କରୁଛି, ମୋତେ ଏ ଜଙ୍ଗଲ ଭିତରେ ଭୟ କ'ଣ, ମୁଁ ବି ଯିବି। ରାଜକୁମାର ଘୋଡ଼ାରେ ଯାଇକି ଶିକାରୀ ପାଖରେ ଟିକେ ଅଟକିଗଲେ। କହିଲେ ଭାଇ, ତୁମେ ତ ବଢ଼ିଆ ବିନ୍ଦାସରେ ରାସ୍ତାରେ ଚାଲିଛ, ମୋତେ କୁହ କ'ଣ ପାଇଁ ଆସିଛ? ନା ମୁଁ ବି ଶିକାର ପାଇଁ ଆସିଛି। ନା ମୁଁ ବି ଶିକାର ପାଇଁ ଆସିଛି। ଉଭୟ ଓହ୍ଲେଇଲେ, ଚାଲି ଚାଲିକି ଯାଉଛନ୍ତି। ଟିକିଏ ଆଗକୁ ଯାଉ ଯାଉ ଦେଖିଲେ ଆଗରେ ଆଉ ଜଣେ ତପସ୍ୱୀ ସାଧୁ। ସିଏ କହିଲେ ମୋର କ'ଣ ଏ ରାସ୍ତାରେ ଡର, ମୋତେ କିଏ ମାରିଦେବ, ମୋ ପାଖରେ କିଏ ଅଛି, ମୋ କ'ଣ ଅଛି ଯେ ମୋଠୁ କିଏ ଛଡ଼େଇ ନେଇଯିବ, ଆଉ ମୋତେ କିଏ ଡରେ, ଭୂତ ପ୍ରେତ ମୋର କ'ଣ କରିବ, ମୁଁ ତପସ୍ୟା କରୁଛି, ହିଂସ୍ର ଜନ୍ତୁ। ଆରେ ଯେଉଁଦିନ ମୋ ଉପରବାଲା ମୋ ଠେଇଁ ଗାର ମାରିଛି, ମରିବାର ଥିବ, ଯଦି ହିଂସ୍ର ଜନ୍ତୁ ମୋତେ ମାରିଦେବେ, ମାରିଦେଲେ ମାରିଦେବେ। ସିଏ ମଧ୍ୟ ସେଇ ରାସ୍ତାରେ ଯାଉଛନ୍ତି। ସବା ପଛରେ ଆଉ ଜଣେ ସାଧୁ, ସିଏ ବି ଭଗବାନଙ୍କର ନାମ ନେଇ ନେଇକିରି ଚାଲିଛନ୍ତି। ଏ ଯେଉଁ ଜଙ୍ଗଲ ରାସ୍ତାରେ ଗୋଟେ ଗୁଞ୍ଜରଣ ହେଲା, ପ୍ରଭୁଙ୍କ ନାମ କହି ତିନି ଜଣ ଯାକ ପଛକୁ ଚାହିଁଲେ, ଆରେ ଆରେ ଆରେ, ମାନେ ମହାତ୍ମା ଆସିଛନ୍ତି। ଯେହେତୁ ଅନେକ ପଥ ଅଛି ଅତିକ୍ରାନ୍ତ କରିବାରେ, ଏ ଚାରି ଜଣ ଯାକ ସାଙ୍ଗ ହେଇଗଲେ। ଇଏ ସାଙ୍ଗ ହେଲେ କ'ଣ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଜାଣିଛନ୍ତି ଆମେ କେହି କାହାକୁ ଚିହ୍ନି ନଥାନ୍ତି, ଗୋଟେ ବାହାର ଦେଶକୁ ଯାଇଛନ୍ତି, ସେଇ ଦେଶରେ ଯେତେବେଳେ ଆମେ ପହଞ୍ଚି ଯାଆନ୍ତି ସବୁ ଭାରତୀୟ ଚିହ୍ନା ହେଇଗଲେ, ଖୁସି ଲାଗେ ନା ନାହିଁ? ଚିହ୍ନି ନଥାନ୍ତି, ଇଏ ଆମ ଭାରତୀୟ। ଭାରତର ଅଲଗା ଗୋଟିଏ ରାଜ୍ୟକୁ ଆମେ ଯାଇଛନ୍ତି, ଆମେ କେଉଁଠୁ ଆଇଛନ୍ତି? ହେଇ ଓଡ଼ିଶାରେ କିଏ ଗୋଟେ ଓଡ଼ିଆ କଥା ହେଲା, ହେ ଆମ ଓଡ଼ିଶା ରାଜ୍ୟରେ ଆଇଛନ୍ତି, ଆଉ ଗୋଟେ ଆତ୍ମୀୟତା ଆସିଯାଏ। ତା ଭିତରେ ଓଡ଼ିଶା ଭିତରେ ଆପଣ ଆଉ ଗୋଟେ ଜିଲ୍ଲାକୁ ଯାଇଛନ୍ତି, ନିଜ ଜିଲ୍ଲାର ଆଉ ଜଣକୁ ଭେଟିଗଲେ, ହେଇ ଇଏ ଆମ ଜିଲ୍ଲାରୁ ଆଇଛନ୍ତି। ତା ସହିତ ନିଜ ଗାଁରୁ ଗଲେ ଆଉ ଟିକେ ପାଖାପାଖି, ବାହାରେ ଗଲେ ଆଜ୍ଞା ସାଙ୍ଗ ସାଙ୍ଗ। ଠିକ୍ ଯେତେବେଳେ ଗୋଟେ ଏମିତି ଘଞ୍ଚ ଜଙ୍ଗଲ ଭିତରେ କିଛି ପଥ ଅତିକ୍ରାନ୍ତ କରିବାର ଅଛି, ତ ଚାରିଜଣ ଯାକ ସାଙ୍ଗ ହେଇଗଲେ, ପରସ୍ପର କଥା ହେଇକିରି ଚାଲୁଛନ୍ତି। ହଠାତ୍ ଆଗକୁ ନଜର ପଡ଼ିଲା ଏ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ, ଛୋଟିଆ କୁଡ଼ିଆଟେ କରି କେହି ଜଣେ ମହାତ୍ମା ରହୁଛନ୍ତି। ଆଗେ ସାଧୁ ବାବା କହିଲେ, ଆମେ ତ ଯାଉଛନ୍ତି, ଚାଲୁନାହାନ୍ତି ଏଇଠି ଟିକେ ବସିଯିବା, ମହାତ୍ମାଙ୍କ ଠାରୁ ଦିପଦ ଭଲ କଥା ଟିକେ ଶୁଣିବା, ତାପରେ ଆମେ ଆଗେଇବା। ହଁ, ସମସ୍ତ କଥା ମନ ପାଇଲା, ହଁ ଟିକେ ପାଣି ପିଇବା, କିଛି ସମୟ ଏଇଠି ମହାତ୍ମାଙ୍କୁ ଦର୍ଶନ କଲେ ଗୋଟେ ଜୀବନରେ ବିଭୁ କୃପା ମିଳେ ବୋଲି କୁହାଯାଏ ଯେ ଚାଲ ଯିବା। ତାଙ୍କ କଥାକୁ ସମର୍ଥନ କଲେ ତପସ୍ୱୀ, ତାଙ୍କ କଥାକୁ ସମର୍ଥନ କଲେ ରାଜକୁମାର, ତାଙ୍କ କଥାକୁ ଶେଷରେ ସମର୍ଥନ କଲେ ଶିକାରୀ। ଚାଲ ମୋତେ ଟିକେ ପାଣି ପିଇବାର ଅଛି। ଚାରିଜଣ ଯାକ ଗଲେ, ଦେଖିଲେ ତପସ୍ୱୀ ଧ୍ୟାନ ମୁଦ୍ରାରେ ବସିଛନ୍ତି ମହାତ୍ମା ଯିଏ। ଇଏ ସମସ୍ତେ ଆଗ ପଛ ହେଇକି ପ୍ରଣାମ କରିବେ। ସମସ୍ତେ ଆଗେ ପ୍ରାୟୋରିଟି ଦେଲେ କାହାକୁ? ରାଜକୁମାରକୁ। ଇଏ ରାଜକୁମାର ନା, ବାବା ତୁମେ ଆଗେ ପ୍ରଣାମ କର। ରାଜକୁମାର ଯାଇକିରି ତାଙ୍କୁ ଟିକେ ପ୍ରଣାମ କଲେ। ଯେତେବେଳେ ରାଜକୁମାର ପ୍ରଣାମ କରିଦେଲେ, ମହାତ୍ମା ଚୁପ୍ ଥିଲେ, କହିଲେ ଚିରଦିନ ଜୀବିତ ରୁହ, ଚିରଦିନ ଜୀବିତ ରୁହ। ତାପରେ ଗଲେ ତପସ୍ୱୀ, ସେ ଯାଇ ପ୍ରଣାମ କଲେ, ଆଜ୍ଞା ଦଣ୍ଡବତ ପ୍ରଣାମ। କହିଲେ ତୁମେ ନ ଜିଅ, ମରିଯାଅ। ତପସ୍ୱୀ କହୁଛନ୍ତି ତୁମେ ନ ଜିଅ, ମରିଯାଅ। ତପସ୍ୱୀ ବି ଟିକେ ସାଇଡ଼୍ ହେଇଗଲେ। ତାପରେ ଗଲେ ସାଧୁ। ସାଧୁ ଯାଇ କହିଲେ ପ୍ରଣାମ ପ୍ରଣାମ ଆଜ୍ଞା, ନା ତୁମେ ଜିଅ ବା ମର, ଏଇ ଆଶୀର୍ବାଦ ଦେଇଦେଲେ। ସବା ପଛରେ ଆସିଲେ ଶିକାରୀ, ସିଏ ଯେତେବେଳେ ପ୍ରଣାମ କଲେ, କହିଲେ ତୁମେ ଜିଅ ନାହିଁ କି ମର ନାହିଁ। ଅଦ୍ଭୁତ ଆଶୀର୍ବାଦ ହେଲା କି ନହେଲା?
ଅଦ୍ଭୁତ ଆଶୀର୍ବାଦ ହେଲା।
ହେଲା କି ନାହିଁ? ଅଦ୍ଭୁତ ଆଶୀର୍ବାଦ। ଚାରି ଜଣକୁ ଚାରି ପ୍ରକାରେ ଭିନ୍ନ ଭିନ୍ନ ଆଶୀର୍ବାଦ ଦେଲେ। ଜଣକୁ କହିଲେ ତୁମେ ଚିରଦିନ ବଞ୍ଚି ରୁହ, ଆଉ ଜଣକୁ କହିଲେ ତୁମେ ଟୋଟାଲ ନ ଜିଅ, ଆଉ ଜଣକୁ କହିଲେ ତୁମେ ଜିଅ ବା ମର, ଆଉ ଜଣକୁ କହିଲେ ତୁମେ ଜିଅ ନା କି ମର ନା। ସମସ୍ତେ ସମସ୍ତଙ୍କ ମୁହଁକୁ ଅନେଇଲେ, କହିଲେ ଇଏ କି ଆଶୀର୍ବାଦ, ଗୋଟେ ଅଦ୍ଭୁତ ଆଶୀର୍ବାଦ। ଆରେ ସମସ୍ତଙ୍କୁ ଦୀର୍ଘାୟୁ କି ଯଶସ୍ୱୀ କି ଆୟୁଷ୍ମାନ ଯାହା ତ ଗୋଟାଏ ପ୍ରକାର କହିଥାନ୍ତେ, ଚାରି ଜଣକୁ ଚାରି ପ୍ରକାର ଆଶୀର୍ବାଦ ଦେଲେ। ପୁଣି ଏ ଆଶୀର୍ବାଦ ଗୁଡ଼ା ଟିକେ ଅଦ୍ଭୁତ ଅଦ୍ଭୁତ ଲାଗୁଛି, ଏମିତି ଆଉ ଗୋଟେ କ'ଣ ଆଶୀର୍ବାଦ? ସମସ୍ତେ ଠିଆ ହେଲେ।
ସବୁଠାରୁ ତ ଏବେ ଲାଷ୍ଟଟା ବେଶୀ ଅଖାଡ଼ୁଆ ଲାଗୁଛି।
ଲାଷ୍ଟଟା ବେଶୀ ଅଖାଡ଼ୁଆ ଲାଗିଲା, ତୁମେ ଜିଅ ନା କି ମର ନାହିଁ।
ଝିଅ ନା କି ମରନା।
ଅତି ବଢ଼ିଆ କଥା କହିଲା। ମାନେ ଦର୍ଶକ ବନ୍ଧୁ ଆପଣ ବି ବୁଝୁଥିବେ ଆଜ୍ଞା, ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରାରେ ଯେଉଁମାନେ ସାଧୁ ସନ୍ଥ ମହାତ୍ମା, ଆମର ଯେତେ ଲେଖକମାନେ ବି ଚାଲି ଯାଇଛନ୍ତି, ଠାରରେ ଠାରରେ ସିଏ ଏତେ କଥା କହିଦେବେ ଆଜ୍ଞା, ବୁଝିଲା ଲୋକ ଯିଏ ସେ ସବୁ ବୁଝିଦେବେ। ଇଏ ଚାରିଟି ଆଶୀର୍ବାଦ ଭିତରେ ସିଏ ଏତେ କଥା ରଖିଛନ୍ତି, ଅଦ୍ଭୁତ ଚାରିଟି ଆଶୀର୍ବାଦ ଦେଇଦେଲେ। ପରସ୍ପର ପରସ୍ପରକୁ ଚାହିଁଲେ, କହିଲେ ତାଙ୍କର ସେମାନେ କ'ଣ କହୁଛନ୍ତି? କହୁଛନ୍ତି ଅଦ୍ଭୁତ ଆଶୀର୍ବାଦ ଶୁଣି ଅର୍ଥ ନ ବୁଝିଲେ ଯେ ପୁଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମହାତ୍ମାଙ୍କୁ ବିନୟ ହୋଇ ଏଭଳି ଆଶୀର୍ବାଦ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପରସ୍ପର ପରସ୍ପରକୁ ଅନେଇ ଟିକେ ମହାତ୍ମାଙ୍କ ମୁହଁକୁ ଅନେଇଲେ, କହିଲେ ଆଜ୍ଞା ଏଭଳି ଅଦ୍ଭୁତ ଆଶୀର୍ବାଦ କ'ଣ ପାଇଁ ଦେଲେ କି, ଆମେ ତ କିଛି ବୁଝିପାରିଲୁନୁ ଆଜ୍ଞା। ତପସ୍ୱୀ ସିଏ ବି କହୁଛନ୍ତି ମୁଁ ବୁଝିପାରିଲିନି, ଆଉ ସାଧୁ ବି କହୁଛନ୍ତି ମୁଁ ବୁଝିପାରିଲିନି, ରାଜକୁମାର ତ ସହଜେ ସିଏ ବି କହିଲେ ମୁଁ କିଛି ବୁଝିପାରିଲିନି, ହେଲେ ମୋତେ ବଢ଼ିଆ ଆଶୀର୍ବାଦଟା ଦେଇଛନ୍ତି। ରାଜକୁମାରକୁ ହିଁ ବଢ଼ିଆ ଆଶୀର୍ବାଦଟା ଦେଇଛନ୍ତି, ବାକି ତିନି ଜଣଙ୍କୁ ଟିକେ ଅଲଗା ଅଲଗା ଲାଗୁଛି ଆଶୀର୍ବାଦ ଗୁଡ଼ା। ତେଣୁ ଯେତେବେଳେ ଅନେଇଲେ ମହାତ୍ମାଙ୍କୁ କହିଲେ ଅର୍ଥ ଟିକେ ବୁଝେଇ ଦିଅନ୍ତୁ, ଏମିତି ଆଶୀର୍ବାଦ କାହିଁ ଦେଲେ?
ମହାତ୍ମା ସିଏ ତ୍ରିକାଳଦର୍ଶୀ, ତାଙ୍କୁ ସବୁ ଜଣା। ଯେତେବେଳେ ପ୍ରଥମେ ରାଜକୁମାରଙ୍କୁ ଦେଖିଦେଲେ, କହିଲେ ଇଏ ହେଉଛନ୍ତି ରାଜକୁମାର। ଆପଣ ଜାଣିଛନ୍ତି କି ନାହିଁ, ଯିଏ ରାଜା ହୁଅନ୍ତି, ଆଜି ରାଜକୁମାର ଅଛନ୍ତି, କାଲି ରାଜା ହେବେ। ସମସ୍ତେ ପୁରା ଏକଲୟରେ ଚାହୁଁଛନ୍ତି, କହିଲେ ହଁ ନା। ଯେତେବେଳେ ରାଜା ଇଏ ହେଇଯିବେ, ରାଜା ଯେତେବେଳେ ମରିଯାଆନ୍ତି ଜାଣିଛ ନା ନାହିଁ, ସେ ନର୍କକୁ ଯାଆନ୍ତି। କହିଲେ କାହିଁକି ନା ଆଉ କ'ଣ, ରାଜା ଯିଏ ଆଗେ ସିଏ ବହୁତ ତପସ୍ୟା କରିବ, ତପସ୍ୟା ତାର ଏକାଠି ହେଇସାରିଲା ପରେ ସିଏ ଯାଇକି ରାଜା ହେବ। କିନ୍ତୁ ରାଜା ହେଇସାରିଲା ପରେ ଦର୍ଶକ ବନ୍ଧୁ ମହାତ୍ମା କହୁଛନ୍ତି, କହିଲେ ରାଜା କ'ଣ କରେ ନା ସମସ୍ତଙ୍କର କର ତା ପାଖକୁ ଯାଏ, ଟ୍ୟାକ୍ସ ତା ପାଖକୁ ଯାଏ। ରାଜା ଯେହେତୁ ପ୍ରଜାମାନଙ୍କର ଅସୁବିଧା ସୁବିଧା ସବୁ ରାଜା ମୁଣ୍ଡରେ ଯିବ। ଘରର ମୁଖିଆ ମୁଣ୍ଡରେ ଯେମିତି ସେ ଘରର ଯାହା ଥାଏ ସବୁ ମୁଖିଆ ମୁଣ୍ଡରେ ଯାଏ, ରାଜ୍ୟର ଯାହା ବିପତ୍ତି ସବୁ ରାଜା ମୁଣ୍ଡରେ ଯିବ। ତେଣୁ କୌଣସି ରାଜା ମରିଗଲେ ସାଙ୍ଗେ ସାଙ୍ଗେ ସେ ସ୍ୱର୍ଗକୁ ଯିବେନି। ସାଧୁ ବୁଝେଇଲେ, କହିଲେ ପ୍ରଥମେ ତପେଶ୍ୱର ହୋଇ ରାଜେଶ୍ୱର କର୍ମ କରଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତାହା ପରେ ନରକେଶ୍ୱର ସେ ପାଇଁ ଜୀବିତ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରଥମରେ ତପେଶ୍ୱର ହେଇ ତପସ୍ୟା କଲା, ୟାର ପୂର୍ବ ଜନ୍ମରେ ବଢ଼ିଆ ତପ ଥିଲା, ତାର ତପସ୍ୟା ବଳରେ ତା ଆଗେ ତପେଶ୍ୱର ହେଲା, ତାପରେ ରାଜେଶ୍ୱର କର୍ମ କଲା। ତପସ୍ୟା ବହୁତ ବଢ଼ିଆ ଥିଲା ବୋଲି ରାଜା ଘରେ ଜନ୍ମ ହେଇଗଲା, ରାଜକୁମାର ହେଇଗଲା, ବର୍ତ୍ତମାନ ସେ ରାଜେଶ୍ୱର କର୍ମ କରିବ। କିନ୍ତୁ ରାଜା ହେଇକିରି ଯେତେବେଳେ ଖାଇବ, ଦର୍ଶକ ବନ୍ଧୁ ଏଇଠି କଥା କହିଲେ, ଯେତେବେଳେ ରାଜା ହେଇଯିବ ଗାଦିରେ ବସିଗଲା, କହିବେ ସବୁ ଗୁଡ଼ାକର ମାଲିକ ମୁଁ ଯାହା ଖାଇବି କିଛି ଦୋଷ ଲାଗିବନି, କିନ୍ତୁ ଉପରବାଲା ବ୍ୟବସ୍ଥା କରିଛି, ତପ ଥିଲା ବୋଲି ତୁ ଏଇଠିକି ଆସିଗଲୁ, ଏବେ ଯଦି ଖାଇଦେଲୁ ତାହେଲେ ତତେ ନରକେଶ୍ୱର ହବୁ ତୁ, ମାନେ ତୁ ନରକକୁ ଯିବୁ। ତେଣୁ ସେ ନରକ ଯାଇ ଭୋଗିବ କାହିଁକି? ସେଇଥିପାଇଁ ମୁଁ ତାକୁ କହିଲି ତୁ ଚିରଦିନ ଜୀବିତ ରହ, ତୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହି ଏ ଯେଉଁ ରାଜାର ଯେଉଁ ସୁଖଟା, ଯେଉଁ ସେଇ ସୁଖଟାକୁ ଉପଭୋଗ କର। ସେଇଥିପାଇଁ ତାକୁ କହିଲି ଚିରଦିନ ଜୀବିତ ରୁହ। ତାପରେ କହିଲେ ଆଉ ତପସ୍ୱୀଙ୍କୁ କାହିଁ ଏମିତି କହିଲ, କାହିଁକି କହିଲ ଯେ ତୁମେ ନ ଝିଅ? ସାଧୁ କ'ଣ ବୁଝେଇଲେ, ତପସ୍ୱୀଙ୍କୁ କାହିଁକି କହିଲେ ତୁମେ ନ ଝିଅ? ଏଭଳି ଆଶୀର୍ବାଦ ଶୁଣି ସାରିଲା ପରେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ, ଏମିତି କାହିଁ ଆଶୀର୍ବାଦ ଦେଲେ? ସେମାନେ ବି ପଚାରିଲେ ଏମିତି କାହିଁ ଆଜ୍ଞା ଆଶୀର୍ବାଦ ଦେଲେ? ବର୍ତ୍ତମାନ ରାଜକୁମାରକୁ ବୁଝେଇ ଦେଲେ, ମୁଁ ଏଇଥିପାଇଁ ତୁମକୁ ଆଶୀର୍ବାଦ ଦେଲି। କହିଲେ ତପସ୍ୱୀ ତାକୁ କାହିଁ କହିଲେ ତୁମେ ନ ଝିଅ, ଇଏ କି ଆଶୀର୍ବାଦ? କହିଲେ ଏବେ ଶୁଣ, ଇଏ ଯିଏ ତପସ୍ୱୀ ଇଏ ଜୀବନ ସାରା ଶରୀରକୁ କଷ୍ଟ ଦିଏ, ଇଏ କିଛି ଖାଇବନି, ଶରୀର ଭୋକ ଚାହୁଁଥିବ ଭିତରେ, ଇଏ କହ ନା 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 ହବନି। ଇଏ ସନ୍ଧ୍ୟାବେଳେ ବି ଯିଏ ପାଣିରେ ବୁଡ଼େଇ ଗାଧେଇବ, ତପସ୍ୱୀ ମୁଁ ନ ଗାଧେଇଲେ ତ୍ରିସନ୍ଧ୍ୟା କରିବି। ଏତେ ଜୋରେ ଶୀତ ହେଉଥିବ, ଯେଉଁଠି ଲୋକ କମ୍ବଳ ବି ଘୋଡ଼ି ହେଇକି ବୁଲୁଥିବେ, ଦୁଇ ତିନିଟା ଲେଖା ପିନ୍ଧିଥିବେ, ଇଏ ଖାଲି ଦେହରେ ବସିକି ତପସ୍ୟା କରୁଥିବ। ସମସ୍ତେ ଯେତେବେଳେ ବଢ଼ିଆ କରି ଶାନ୍ତିରେ ନିଦ ଶୋଇଥିବେ, ଇଏ 4ଟା ରାତିରେ ଉଠିକିରି ବସି ଭଗବାନଙ୍କର ନାମ ନେଉଥିବ। ସମସ୍ତେ ଜିହ୍ୱ ଲାଳିସା ପାଇଁ କିଏ ଆଜି ଏଇ ହୋଟେଲରେ ଖାଇଦେବା, ଏଇଠି କିଏ କ'ଣ ଗୋଟା ଖାଇଦେବା, ସେଇଠି ଗୋଟା କ'ଣ ଖାଇଦେବା, ଇଏ ପୁରା ଏମିତି ମାରିଥିବ, କୌଣସି ଜିନିଷ ଆଖି ଆଗରେ ହଲେଇଲେ ବି ସେ ଗୋଟା ଖାଏନି, କିଛି ଖାଇବନି। ଏତେ ସୁନ୍ଦର ସୁନ୍ଦର ଜିନିଷ ଥିବ ପିନ୍ଧିବା ପାଇଁ, ହେ ତାର ଏଇ 2 ଟଙ୍କାରେ ସେ ଖୁସି। ଆଉ ସମସ୍ତେ ଯେତେବେଳେ ସ୍ତ୍ରୀ ପିଲା ଏଇ ଯେଉଁ ମୋର ମୋର କହି ଖୁସି ହେଉଥିବେ, ୟାର ଘର ନାହିଁ ଦୁଆର ନାହିଁ, ମୋର ନାହିଁ ମୋର ନାହିଁ, ଏତେ କଷ୍ଟ। କିନ୍ତୁ ଜାଣିଛନ୍ତି ତପସ୍ୟା କରି ସିନା କଷ୍ଟ ଭୋଗେ, ହେଲେ ଏଠାରୁ ଚାଲିଗଲା ପରେ ସ୍ୱର୍ଗ ତାକୁ ମିଳିବ।
ପୁନର୍ବାର ଜନ୍ମ ହେଲେ ସେ ରାଜା ହେଇକିରି ଜନ୍ମ ହେବ। ତପସ୍ୱୀ ନା, ପୁନର୍ବାର ଯେତେବେଳେ ସେ ଜନ୍ମ ହେବ ରାଜା ହେବ। ସେଥିପାଇଁ ମୁଁ କ'ଣ କଲି ନା, ତପସ୍ୱୀ ବହୁ ତପ କରି ଶରୀରକୁ ତପ୍ତ କରି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମୃତ୍ୟୁ ପରେ ସ୍ୱର୍ଗକୁ ଯିବ, ନହେଲେ ରାଜା ନିଶ୍ଚୟ ହେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ପୁରା ସେଇଥିପାଇଁ କହିଲି ଯେ ଶୀଘ୍ର ଇଏ ମରିଯାଉ, ଏ ତପସ୍ୱୀ ମରିଗଲେ ଆଇଦର ସ୍ୱର୍ଗକୁ ଯାଇ ସ୍ୱର୍ଗ ସୁଖ ଅନୁଭବ କରିବ, ନହେଲେ ରାଜା ହେଇକିରି ସାଙ୍ଗେ ସାଙ୍ଗେ ଆସିବ, ବିନ୍ଦାସରେ ବସି ରାଜା ହେବ। ସେଇଥିପାଇଁ ତାଙ୍କୁ ଆଶୀର୍ବାଦ, ବଢ଼ିଆ ଆଶୀର୍ବାଦଟା ଦେଲି ନା। ଆଉ କହିଲି ତୁମେ ନ ଯିଅ, ତୁମେ ମରିଯାଅ। ତାପରେ ସାଧୁଙ୍କୁ ଟିକେ ଅନେଇଲେ। ସାଧୁ କହିଲେ ଆଉ ମୋତେ କାହିଁକି ଏମିତି ଆଶୀର୍ବାଦ ଦେଲ? ନା ରେ ସାଧୁ, ସେଇଥିପାଇଁ ଆଜ୍ଞା ଭାଗବତରେ କୁହାଯାଇଛି, ସାଧୁ ଯେ ମଳୟ ପବନ,
ଗୋବିନ୍ଦ
କାଠକୁ କରନ୍ତି ଚନ୍ଦନ,
ଗୋବିନ୍ଦ
ଇଏ ଦେହ ସାଧୁ ସଙ୍ଗ ବିନୁ,
ଗୋବିନ୍ଦ
ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ।
କହିଲେ ସାଧୁ ସନ୍ଥ ମହାତ୍ମା ହଉଛନ୍ତି ଆରେ ସିଏ କାଠକୁ ଚନ୍ଦନ କଲା ବାଲା। ଏଇ ଯୋଉ ଦେହରେ ଜନ୍ମ ହେଇଛନ୍ତି, ଯଦି ସାଧୁ ସାଙ୍ଗରେ ନ ମିଶିଲେ, ସାଧୁ ସନ୍ଥ ଯଦି ନ କଲେ ବା ତାଙ୍କ ସଙ୍ଗ ଯଦି ନ କଲେ, ତାହେଲେ ଏ ଦେହ ଭଗବାନଙ୍କୁ ପାଇପାରିବ ନାହିଁ। ତେଣୁ ସାଧୁ ହେଉଛି କ'ଣ, ବଞ୍ଚି ରହିଲେ ଇଏ ସବୁଦିନ ଭଜନ କୀର୍ତ୍ତନରେ ମାତିକିରି ଆନନ୍ଦ, ମରିଗଲେ ବି ସେ ବୈକୁଣ୍ଠ ଧାମକୁ ଯିବ, ଆହୁରି ଆନନ୍ଦ। ସେଇଥିପାଇଁ ମୁଁ ସାଧୁକୁ ଆଶୀର୍ବାଦ ଦେଲି, ତୁମେ ଜିଅ ବା ମର, ତୁମେ ଯୋଉଟା କଲେ ଚଳିବ। କିନ୍ତୁ ଏଇ ଯୋଉ ଶିକାରୀଟିକି ଏମିତି ଗୋଟେ ଆଶୀର୍ବାଦ ଦେଲେ ଯେ ତୁମେ ଜିଅ ନାହିଁ କି ମର ନାହିଁ, ଏମିତି ଗୋଟେ କ'ଣ ପାଇଁ ଆଶୀର୍ବାଦ ଦେଲେ? ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟର ସହିତ ଚାହିଁଛନ୍ତି କ'ଣ ପାଇଁ ତାକୁ କହିଲେ ତୁ ଜିଅ ନା କି ମର ନା, ଏମିତି ଆଶୀର୍ବାଦ କ'ଣ ପାଇଁ? ମହାତ୍ମା ବୁଝେଇଲେ, କହିଲେ ଶିକାରୀ ହତ୍ୟା ହିଁ କରିବ, ମୃତ୍ୟୁ ପରେ ନରକ ଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଞ୍ଚିଲେ ଜୀବ ହତ୍ୟା ହେବ, ପାପ ବି ଅର୍ଜନ କରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ନ ମରୁ ନ ଜିଉ, କାହାର କ୍ଷତି ନ ହେଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ଶିକାରୀ ଦୈନିକ ରାତି ପାହିଲେ ଜୀବ ହତ୍ୟା କରୁଛି। କହିଲେ ଯେତେ ଦିନ ପର୍ଯ୍ୟନ୍ତ ଇଏ ଜୀବ ହତ୍ୟା କରିବ, ଇଏ ନରକ ଭୋଗିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, ହେଟା ଆମେ ବି କହୁନୁ, ସ୍ୱତନ୍ତ୍ର ଭାବରେ ଶାସ୍ତ୍ର ଲିଖିତ। କହିଲେ ରାଜପୁତ୍ର ଚିରଞ୍ଜୀବ ମା ଜୀବ ଋଷି ପୁତ୍ରକଃ, ଶ୍ଲୋକର ସହିତ ଲେଖା ହେଇଛି ଶାସ୍ତ୍ରରେ। ରାଜକୁମାର ବା ରାଜା ଯିଏ ସେ ଚିରଞ୍ଜୀବୀ ହଉ, ନହେଲେ ନରକଗାମୀ ଆସିବ, କିନ୍ତୁ ତପସ୍ୱୀ ଯଥାଶୀଘ୍ର ମରିଯାଉ, ସେ ସ୍ୱର୍ଗକୁ ଯିବ। ଆଉ ଜୀବ ବା ମର ବା ସାଧୁ, ସାଧୁ ଜିଇଲେ ଯେତିକି ଖୁସି, ମରିଲେ ସେତିକି ଖୁସି। ବ୍ୟାଧ ମା ଜୀବ ମା ମର। ଏ ଯେଉଁ ବ୍ୟାଧ ବା ଯେକୌଣସି ଲୋକ ଜୀବ ହତ୍ୟା କରୁଛି, ତା ମରିଲେ ଯେତିକି, ତା ବଞ୍ଚିଲେ ବି ସେତିକି। ସେ ଯାହା ମରିଲେ ବି ନର୍କକୁ ଯିବ, ବଞ୍ଚିଲେ ବି ପାପ ଭୋଗିବ। ମହାତ୍ମା ବୁଝାଉଛନ୍ତି, ଯଦି ଇଏ ଶିକାରୀ ବଞ୍ଚି ରହୁଛି, ଦୈନିକ ରାତି ପାଇଲେ କେତେ ଶିକାର କରିବ, ମାରିବ, ଜୀବମାନଙ୍କୁ ହତ୍ୟା କରିବ। କିନ୍ତୁ ଯଦି ଇଏ ମରିଯାଉଛି, ନରକ ଯନ୍ତ୍ରଣା ଭୋଗିବ, ନର୍କକୁ ଯିବ, କେତେ ଯାଇ ସେଇଠି ଘାଣ୍ଟି ଚକଡ଼ି ହେବ। କହିଲେ ସେଇଥିପାଇଁ ମୁଁ କହିଲି ସିଏ ନ ଜିଉ, ସିଏ ନ ମରୁ। ମାନେ ମୁଁ ଏମିତି ଆଶୀର୍ବାଦ ଦେବିନି ତାକୁ, ଦୀର୍ଘାୟୁ ହବ କହିଲେ ମୋରି ପାପ ହବ, ସେ ଖାଲି ମାରିବ, ଜୀବ ହତ୍ୟା କରିବ। ଆଉ ତାକୁ ମରିଯିବା କହିଲେ ସେ ମରିଗଲେ ନର୍କ ଭୋଗିବ, ତା ପାଖରୁ ପାପ ଗୁଡ଼ାକ ମୋ ପାଖକୁ ଆସିବ। ମୁଁ ସେଥିପାଇଁ କହିଲି ତୁ ଜିନା କି ମରନା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କାହାକୁ କାହା ପାଇଁ ଟିକେ ଓକିଲାତି ଆଜ୍ଞା କରନ୍ତି, ମୁଁ ଆଜ୍ଞା ଥରେ ଗୋଟେ ପ୍ରଶ୍ନ ନେଇ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲି, ପୁରୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଥିଲେ ଗୋଟେ ଜାଗାରେ, ସେଇଠି ଭେଟ ହେଇଥିଲା। ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଯେ ଆଜ୍ଞା ଏକା ସାଙ୍ଗରେ ଗୋଟିଏ ବସ୍ ଆକ୍ସିଡେଣ୍ଟ ହେଇଗଲା, ସେଇଠି ସମସ୍ତେ ମରିଗଲେ, 3 ଜଣ ମାତ୍ର ବଞ୍ଚିଲେ, ଇଏ କ'ଣ ଏକା ସାଙ୍ଗରେ ପାପ କରିଥିଲେ? ସେଇଦିନ ଆଜ୍ଞା ମୋତେ ଗୋଟେ ବଢ଼ିଆ କଥାଟି ବୁଝେଇଥିଲେ। କହିଲେ ଇଏ ସମସ୍ତେ ଗୋଟାଏ ପାପରେ ଭାଗିଦାର ହେଇକିରି ଥିଲେ, ଇଏ ଡକାଡକି ହେଇକିରି ଗୋଟାଏ ବସ୍ରେ ପହଞ୍ଚିଲେ, ବସ୍ ଆକ୍ସିଡେଣ୍ଟ ହେବ, ଏମାନେ ସମସ୍ତେ ମରିବେ। ମୁଁ କହିଲି ମୁଁ ବୁଝିପାରିଲିନି। ସିଏ ପୁଣି ବୁଝେଇଲେ, କହିଲେ ମନେକର ଜଣେ ଭୁଲ କରିଛି, ତାକୁ ଘୋଡ଼େଇବା ପାଇଁ ମନେକର ତାରି କେହି ବନ୍ଧୁବାନ୍ଧବ, ତାରି ଭିଣେଇ, ତାରି ଭାଇ କେହି ଜଣେ ଅଛି ଓକିଲ, ସିଏ ଯାଇ ଲଢ଼ିଲା। ସେ ଓକିଲର କିଏ ବନ୍ଧୁବାନ୍ଧବ ସିଏ ଅଛନ୍ତି ଜଜ୍ ସାହେବରେ, ସିଏ ବି ତାକୁ ସେ ଲଢ଼ିଲେ। ଇଏ ଯେତେ ଲୋକ ଘଣ୍ଟ ଘୋଡ଼େଇ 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 ଆଇଲେ, ଇଏ ସମସ୍ତେ ପୁନର୍ଜନ୍ମ ହେବେ। ଇଏ ଗୋଟାଏ ଗାଡ଼ିରେ ବସି ବୁଲିବାକୁ ଯିବେ, ଗାଡ଼ି ଆକ୍ସିଡେଣ୍ଟ ହେବ, ଏମାନେ ଏକା ସାଙ୍ଗରେ ମରିବେ। କହିଲେ ବୁଲିବାଲିକିରି ଏମାନଙ୍କ ପାଖକୁ କର୍ମଫଳ ଆସିବ। ମହାତ୍ମା ଆଜି ବୁଝାଉଛନ୍ତି, ଯଦି ମୁଁ ସେଇଭଳିଆ କାହାକୁ ସାହାଯ୍ୟ କରିବି, ମିଛଟାକୁ ଯଦି ମୁଁ ସତ୍ୟ ବୋଲି ପ୍ରମାଣ କରିଦେବି, ତା ପାପ ବୁଲିବାଲି ମୋ ପାଖକୁ ଆସିବ। ସେଇଥିପାଇଁ ମୁଁ ତୁମ ଚାରିଜଣଙ୍କୁ ଭିନ୍ନ ଭିନ୍ନ ପ୍ରକାରେ ଆଶୀର୍ବାଦ ଦେଲି। କହିଲେ ଆଜ୍ଞା ଆପଣଙ୍କର ଯେଉଁ ଅଦ୍ଭୁତ ଆଶୀର୍ବାଦ, ଆ ପଛରେ ଏତେ କଥା ଥିଲା, ଆମେ ଆଜ୍ଞା ଜାଣିନଥିଲୁ। ଆଜି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଶୀର୍ବାଦରେ ବି ଆପଣ କେଉଁପଟେ ନା କେଉଁପଟେ ଆମର କଲ୍ୟାଣ କରିଦେଲେ। ମହାତ୍ମା କହିଲେ ମଣିଷ ଜନ୍ମ ହେଇଛି ଏ ସଂସାର କରିବ, ସଂସାର ଭିତରେ ରହୁ, ସଂସାର କରୁ, କିନ୍ତୁ ଭିତରଟା ଟିକେ ସାଧୁ ସାଧୁ ହଉ। କାରଣ ଜିଇଲେ ବି ଖୁସି, ମରିଲେ ବି ଖୁସି। ଆଠାରୁ ଆଉ ତିନିଟା ଯାକ ହେଉଛି ବ୍ୟାଡ଼। ପୁରା ତପସ୍ୱୀ ହେଲା ହଉ, କିନ୍ତୁ ପୁରା ତପସ୍ୱୀ ହେଲା ତ ସେ ସଂସାରୀ ହେଲାନି। ରାଜକୁମାର ହେବାକୁ ହେଲେ ତପସ୍ୱୀ ହେବାକୁ ପଡ଼ିବ। ଆଉ ବ୍ୟାଧ ଏ ଭଳିଆ ହେଲେ ତ ଜୀବନ ସାରା ନର୍କ ଭୋଗିବ। ତେଣୁ ବଢ଼ିଆ ହେବ କ'ଣ ନା ଉପରେ ତମେ ସଂସାରୀ ରୁହ, କିନ୍ତୁ ଭିତର ସମସ୍ତେ ଟିକେ ତାକୁ ସାଧୁ ସାଧୁ କରିଦିଅ। ଭିତରଟା ସାଧୁ ହେଇଗଲେ ନା ଆପଣ ବଢ଼ିଆକିରି ଖୁସିରେ ରହିବେ। ଚାରିଜଣ ଯାକ ବୁଝିକି ଘରକୁ ଗଲେ। ଦର୍ଶକ ବନ୍ଧୁ, ଆମେ ଏଇ କାହାଣୀରୁ କ'ଣ ଶିଖିଲେ ନା ସଂସାର ଭିତରେ ଥାଆନ୍ତୁ, ସଂସାର କରନ୍ତୁ, ଗୃହ ତ୍ୟାଗ ନ କରନ୍ତୁ, କିନ୍ତୁ ଭିତରଟା ଟିକେ ସାଧୁ ଭଳିଆ କରନ୍ତୁ। କ'ଣ ନା ପର ଉପକାର କରନ୍ତୁ, ପର ଦୁଃଖରେ ଦୁଃଖୀ ହୁଅନ୍ତୁ, ପର ସୁଖରେ ସୁଖୀ ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନର ଗୁଣ ରଖନ୍ତୁ, ଦେଖିବେ ଆପଣ ବି ବଢ଼ିଆ ହେଇପାରିବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।